ରାତି ଅଧାରେ ଚିକେନ ନେଇକି ପଳେଇ ଆସିଲେ। ଆଇଁଷ ନହେଲେ ବାବୁଙ୍କୁ ରୁଚୁନି ତ। ଏତେ ରାତି ହେଲାଣି, ତାକୁ ଏଇନା ପାଣି ହାତ ତ ହେଉନାହାନ୍ତି, ମୁଁ ହେବି। ତାକୁ ଧୋ, ରାନ୍ଧେ। ଚିକେନ ଥୁଆ ସଇଲା, ହେଇଯିବ ବି ସାଙ୍ଗେ ସାଙ୍ଗେ, କିନ୍ତୁ ରାତି ହେଇଗଲାଣି ବହୁତ। ଆଉ କ'ଣ କରିବା, ଆଣିଛନ୍ତି ଯେତେବେଳେ କରିକି ଦେବା ଆଉ, ଯେତେ ରାତି ହେଉଛି ହଉ। ଆଉ ମୋ ଚିକେନ ହେଇ କଷିଲାଣି, ତାପରେ ଏବେ ହେଇଯିବ ସାଙ୍ଗେ ସାଙ୍ଗେ। ଆଜି ବି ବାର ଥିଲା ରବିବାର, ଦିନରେ ବି କିଛି ହେଇନଥିଲା ଆଇଁଷ ଫାଇଁଷ, ସେଇଥିପାଇଁ ବାବୁ ବି ଦିନରେ ଖାଇନାହାନ୍ତି। ସେଥିପାଇଁ ରାତିରେ ଏତେ ରାତି, ଯେତେ ରାତି ହେଲେ ବି ସେ ଧରିକି ନେଇକି ଆସିଲେ। କ'ଣ କରିବା, ଦିନରେ ଖାଇନାହାନ୍ତି, ଆଉ କ'ଣ ରାତିରେ କ'ଣ ସାଧା ରୁଚିବ ଆଇଁଷ ନହେଲେ? କରିବା ଆଉ 5 ମିନିଟ୍ରେ ବି ହେଇଯିବ, କରିଦେବି। ଆଉ ଗୋଟେ କଥା ବି, ଚୁଲି ଜାଳରେ ଶୀଘ୍ର ହେବ, ଗ୍ୟାସ୍ ଠାରୁ ବି ଚୁଲି ଜାଳରେ ଶୀଘ୍ର ରୋଷେଇ ସରିବ। ଚୁଲି ଜାଳରେ ବି ମାନେ ତରକାରୀ ରାନ୍ଧ କି ଯାହା ବି କର, ସେ ତା ଟେଷ୍ଟ ଅଲଗା। ଚୁଲିରେ କାଠ ଜାଳରେ ତା ଟେଷ୍ଟ ପୁରା ସବୁଠୁ ଅଲଗା। କ'ଣ ପାଇଁ ନା ଚୁଲିରେ ଯେଉଁ କାଠଟା ଦିଆଯିବ, ନିଆଁ ପୁରା ଚାରିକର ଯାକ ପୁରା ବହୁତ ସେ ନିଆଁଟା ବାହାରୁଛି ନା, ଯେକୌଣସି ଜିନିଷ ହଉ ଶୀଘ୍ର ମାନେ ତାତିଯିବ, ଶୀଘ୍ର ସିଝିଯିବ। ସେଇଥିପାଇଁ ଶୀଘ୍ର ବି ରୋଷେଇ ସରିଯିବ। ବାପ ଯେମିତି ଝିଅ ବି ସେମିତି, ଚିକେନ ନହେଲେ ବାପକୁ ରୁଚୁନି ନା ଝିଅକୁ ବି ରୁଚୁନି। ଝିଅ ବି ଦିନରୁ ଖାଇନି, ଚିକେନ ଆଣ ଖାଇବି, ନହେଲେ ନାହିଁ ଖାଇବିନି। ସିଏ ବି ଖାଇନି ଦିନରେ ବି ଠିକ୍ ସେ। ଚିକେନ ରାନ୍ଧିଲେ ବାପ ଝିଅ ଖାଇବେ ଶାନ୍ତିରେ। ରାତି ଆସିକି 10ଟା ହେଲାଣି, 10ଟା ହେଇଛି, ମୁଁ ବି ରୋଷେଇ ବି ସରିଲାଣି, ଖାଲି ଖାଇବାକୁ ଦେବି। ଆଉ ଫୁଟିଲାଣି, ଆଉ ଟିକେ ପାଣି ମାରିଲେ ହେବ। ଆଉ ଚିକେନ ବି ରେଡ଼ି। ଝିଅ ପାଇଁ ଟିକେ ମୁଁ ଥଣ୍ଡା କରିଦିଏ, ସେ ଗରମ ଗରମ ଜମା ବି ଖାଇପାରିବନି, ତା ପାଇଁ ଆଗେ ଟିକେ ଥଣ୍ଡା କରିଦିଏ।
ପଢ଼ୁଥିଲା, ଖୁସି ହେଇ ଚାଲି ଆସିଲା।
ପଢ଼ୁଥିଲା, ସେ ଖୁସିରେ ପୁରା ଚାଲି ଆସିଲାଣି ଚିକେନ ହେଇଛି ବୋଲି, ଖାଇବ ବୋଲି। ଆସିକି ମୋବାଇଲ ଫଟୋ ଉଠାଉଛି। ବାପାଙ୍କୁ ଖାଇବାକୁ ଦେଲି, ତାପରେ ଝିଅକୁ ବି ମୁଁ ସେଠି ଖୋଇ ଦେଉଛି। ଖାଇନି ହାତରେ, ମୁଁ ତାକୁ ଖୋଇ ଦେଉଛି। ମୋବାଇଲ ନ ଦେଖିଲେ ଖାଇବନି ଭାତ, ମୋବାଇଲଟା ତାର ଆଗ। ତା ବାବା ପାଟି କଲେ ମୋବାଇଲ ଯାଚିକି ଦେଇଦେବ ଏଇନା। ତାପରେ ଇଏ ବି ଖାଇଲେଣି, ମୁଁ ବି ଖାଇବି। ବୋଉ ତ ତାଙ୍କର ରାତିରେ ଭାତ ଖାଆନ୍ତିନି, ଜଳଖିଆ ଖାଇବେ। ସେ ଭାତ ତାଙ୍କୁ ଦେଇଦେଲି, ମୁଁ ବି ସେଇଠି ନେଇ ଆସିବି, ସାଙ୍ଗ ହେଇକି ଖାଇଦେବୁ। ବୋଉ ପାଇଁ ଫେର ଖାଇସାରିକି ମୁଁ ରୁଟି କରିବି, ବୋଉ ଖାଇବେ। ଆଉ ଦେଖ ସେ କେମିତି ଫୁଲେଇ ହେଇକି ଖାଉଛନ୍ତି। ଆଉ ଲାଷ୍ଟରେ ତ ମୁଁ ଖାଇବି, ଆଉ କଢ଼ା ସହିତ ନେଇ ଆସିନି। ଆଉ ଲାଷ୍ଟରେ ଯିଏ ଖାଇବ ତ ସେ କଢ଼ା ସହିତ ଖାଇବ। ଆଉ ରାତି ପୁରା ଆଜି ହେଇଗଲା ଆମର ପୁରା 10ଟା ରାତି। ଆଉ